ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହୁଛି ଏବଂ ସମସ୍ତେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, OSSTET result ବାସ୍ତବରେ କ'ଣ ଆଜି ସନ୍ଧ୍ୟା ସୁଦ୍ଧା ପବ୍ଲିଶ ହେବ? ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆମକୁ ବାସ୍ତବରେ ଦିବା ସ୍ୱପ୍ନ ଦେଖାଉଛନ୍ତି ନା ବାସ୍ତବରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ତରଫରୁ କୌଣସି ଇନଫର୍ମେସନ୍ ଅଛି, ପ୍ରକୃତରେ OSSTET result ଆଜି ପବ୍ଲିଶ ହେବ ନା ନାହିଁ, that two ବି ସନ୍ଧ୍ୟା ସୁଦ୍ଧା ପବ୍ଲିଶ ହେବ? ମୁଁ ଆପଣଙ୍କୁ ପୁରା କ୍ଲିଅରଲି କହିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରେଜଲ୍ଟ ପବ୍ଲିଶ ହେବ ବୋଲି ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ପାଇଥିଲେ ଯେ 28 ତାରିଖ ଦିନ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇଥାନ୍ତା। କିନ୍ତୁ 28, 29 ତାରିଖ ଦିନ ଆପଣଙ୍କର ଭାରତ ବନ୍ଦ ଥିଲା। ତେଣୁ ମୋଷ୍ଟ ପ୍ରୋବାବଲି ଚାନ୍ସ ଥିଲା ଗତକାଲି କିମ୍ବା ଆଜି ପବ୍ଲିଶ ହେବ। କିନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ତରଫରୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ କୌଣସି ବି ଅଫିସିଆଲି ଆନାଉନ୍ସମେଣ୍ଟ ହେଇନାହିଁ। ତ ଆମେ ମୋଷ୍ଟ ଏକ୍ସପେକ୍ଟେସନ୍ ଯାହାକି ଆମେ କହୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ବା ଆପଣଙ୍କର ଯାହାକି ଆଜି ରେଜଲ୍ଟ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି। That two ବି ସମ୍ଭାବନା ଅଛି, କିନ୍ତୁ ଫାଇନାଲ୍ କେତେବେଳେ ରେଜଲ୍ଟ ପବ୍ଲିଶ ହେବ, ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଆପଣମାନଙ୍କୁ ବାରମ୍ବାର କହୁଛନ୍ତି ଯେ ଆଜି ସନ୍ଧ୍ୟାରେ ରେଜଲ୍ଟ ପବ୍ଲିଶ ହେବ, ଆଜ୍ଞା, ବିଏସ୍ସିର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର କେହି ଜଣେ ବି ସେଠି ସେକ୍ରେଟାରୀ ବା ପ୍ରିନ୍ସିପାଲ ନାହାନ୍ତି ବା ତାଙ୍କର ସମ୍ପର୍କୀୟ କେହି ନାହାନ୍ତି ବଡ଼ ପୋଷ୍ଟରେ ଯେ ସେମାନେ କହିଦେବେ ପ୍ରକୃତରେ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ ବୋଲି। କେବଳ ଏକ୍ସପେକ୍ଟେସନ୍ ଗୋଟେ କରାଯାଇପାରେ ଯେ ଯେହେତୁ 28 ତାରିଖ ଦିନ ରେଜଲ୍ଟ ପବ୍ଲିଶ ହେବାର ଥିଲା, ଆସିନାହିଁ। ମାର୍ଚ୍ଚରେ ରେଜଲ୍ଟ ପବ୍ଲିଶ ହେବାର ଥିଲା ମାର୍ଚ୍ଚ 31 ସୁଦ୍ଧା, ଆଜି ଲାଷ୍ଟ ଦିନ। ତେଣୁ ମୋଷ୍ଟ ପ୍ରୋବାବଲି ବିଏସ୍ସି ତରଫରୁ ଆପଣଙ୍କର ସବୁବେଳେ ଯେତେବେଳେ ବି ରେଜଲ୍ଟ ପବ୍ଲିଶ ହୁଏ, ସନ୍ଧ୍ୟାରେ ପବ୍ଲିଶ ହୁଏ, ଆପଣମାନେ ଜାଣିଥିବେ। ତେଣୁ କୁହାଯାଇପାରେ ଯେ ଆଜି ସନ୍ଧ୍ୟାରେ ରେଜଲ୍ଟ ପବ୍ଲିଶ ହେବ। ତେଣୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଅଫିସିଆଲି ନୋଟିଫିକେସନ୍ ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ରୂପରେ ଜଣାଇବୁ। ଆମେ ସବୁବେଳେ ଆପଣମାନଙ୍କ ପାଇଁ ଯାହାକି ଅଫିସିଆଲ ୱେବସାଇଟ୍, ଆମେ ବିଏସ୍ସି ଅଫିସିଆଲ ୱେବସାଇଟ୍କୁ ସବୁବେଳେ ଭିଜିଟ୍ କରୁଛୁ। ତାପରେ ଆପଣମାନେ ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଯେତେବେଳେ ଆସିବ, ମୁଁ ଥମ୍ବନେଲ୍ ତିଆରି କରି ରଖିଛି, ଆପଣମାନଙ୍କୁ ସର୍ବପ୍ରଥମେ ଇନଫର୍ମ କରିବି, ଗ୍ୟାରେଣ୍ଟି ସହକାରେ କହୁଛି। ଧୈର୍ଯ୍ୟ ତ ଆଜ୍ଞା ବନ୍ଧୁମାନେ ଧରିବା ପାଇଁ ପଡ଼ିବ। ମୁଁ ଜାଣିପାରୁଛି ସମସ୍ତେ OSSTETକୁ ନେଇ ଚିନ୍ତା କରୁଛନ୍ତି, କିନ୍ତୁ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପରେ ରେଜଲ୍ଟ ଖୁବ୍ ଶୀଘ୍ର ପବ୍ଲିଶ ହେବ। ତାପରେ ଆପଣଙ୍କର ଦେଖନ୍ତୁ, ଯଦି OSSTET result publish ହେଉଛି, ଏପ୍ରିଲରେ ମୋଷ୍ଟ ପ୍ରୋବାବଲି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ରେଜଲ୍ଟ ପବ୍ଲିଶ ହେବ। କିନ୍ତୁ ସବୁଠାରୁ ବଡ଼ କଥା, ଯଦି ଆପଣଙ୍କର ବିଏସ୍ସି ତରଫରୁ ଯଦି OSSTET result ଆପଣଙ୍କର ଯଦି ପବ୍ଲିଶରେ ବିଳମ୍ବ ହେଉଛି, ତାହେଲେ ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚରରେ ମଧ୍ୟ ବିଳମ୍ବ ହେବ। ଯେତେ ଶୀଘ୍ର OSSTET result ବାହାରିବ, ସେତେ ଶୀଘ୍ର ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଆପଣଙ୍କର ଯାହାକି ରେଜଲ୍ଟ ଫାଇନାଲ୍ ଆପଣମାନେ ପାଇଯିବେ। ତେଣୁ ଆଶା ରଖୁଛି ଆପଣମାନେ ଯେଉଁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ଇନଫର୍ମେସନଟି ପାଇପାରିଥିବେ। ଯଦି ଇନଫର୍ମେସନଟି ଭଲ ଲାଗିଥାଏ, ଅଥେଣ୍ଟିକ୍ ଲାଗିଥାଏ, ତାହେଲେ ସବୁବେଳେ ଆପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।